ଆରେ ଦୁଇ ଦିନିଆ ପ୍ରୀତି କରି ଛାଡ଼ି ନେଇ ଯିବୁ। ଯଶବନ୍ତ ସାହୁ, ଭୁବନେଶ୍ୱର ସାହୁ ଆସିକରି 100 ଟଙ୍କା ଅର୍ପଣ କରିଛନ୍ତି। ଆଜ୍ଞାଙ୍କର ମଙ୍ଗଳ କରା କୃଷ୍ଣ ବୋଲା ନମନ୍ୟ କର।
ହରି ବୋଲ।
ଆଉ ମାନେ ଆରେ ଦୁଇ ଦିନିଆ ପ୍ରୀତି କରି ଛାଡ଼ି ନେଇ ଦେବୁ।
ହରି ହରି ବୋଲ।
ଏ ତ ସପନ୍ତି ସବୁତି ରହିଛେ ଜଗମୋହନ ଭାଇ। ଆମର ଜଗମୋହନ ଆଜ୍ଞା କାଁ ବୋଲୁଛନ୍? ଅନାଦି ସାହୁ, ମୋର ଅନାଦି ସାହୁ ବି କାଁ ବୋଲୁଛନ୍?
କାଁ ବୋଇଲେ?
କାଇଁ ଦେଲେ ଜାନୁଥିବୁ। Love you. ସବକେ ଲଭ୍ you. Hello ଦୋସ୍ତ। ଜଗମୋହନ ଆଜ୍ଞା, ଜଗମୋହନ, ଯିଏ ଆମକୁ ଯଦି ଭଲ ପାଇକି ଯଦି ଭୁଲି ଯିବା, ଇପସନ୍ ନାଗ ଲବରା କାଁ ବୋଲିଛନ୍? ତ ସେନେ କାଁ ବୋଲୁଛନ୍? ଜଗମୋହନ ବହୁତ ରସିଆ।
ଏକ ନମ୍ବର।
ଏ ଭାଇମାନେ, ଫେର୍ ଗୀତ କାଁ ବୋଲୁଛେ? ଦୁଇ ଦିନିଆ ଭୁଲି ଯାଉଛନ୍। ହେଲେ ଆଜ୍ଞା ମାନେ, ମୁଇଁ ଗୁଟେ କହବା ଲାଗି ଚାହୁଁଛେ, ଯେ ଲଭର ଯଦି ଆମକୁ ଭୁଲି କରି ଯଦି ପଳେଇ ଗଲା, ଯେ ଲଭର ଯଦି ଆମକୁ ଭୁଲି କରି ଯଦି ପଳେଇ ଯିବା, ଗୁଟେ କାମ କରବ, ପହେଲା ତାହାକେ ଚକୁ ଭୁସବ, ଆର୍ ତାରପରେ ତୁମେ ନିଜେ ବି ଭୁସି ହେଇଦବ। ଖୋଲା ଦୁଇ ଲୋକ ବାଡ଼େକେ ଖତମ। କାଁ କରି ହେଟାକେ ମାରବ, ତୁଇ ଜେଲ୍ ଯିବୁ। ହେଟାକେ ଭୁସବୁ, ତୁଇ ବି ବସିଥିବା ମୋର ଜମିଦାର ମାନଙ୍କୁ ମୁଇଁ କହୁଛେ, ଆର୍ ମୋର ଠିଆ ହେଇଥିବା ମୋର ଠିକାଦାର ଭାଇମାନଙ୍କୁ, କପାଟରେ ବସି ଯଶବନ୍ତ ସାହୁ, ତୁଳସୀ ଅଗରୱାଲ, ମୋର ତୁଳସୀ ଅଗରୱାଲ ଆଉ ଯଶବନ୍ତ ସାହୁ କାଁ ବୋଲୁଛନ୍? କପାଟରେ ବସି କାନ୍ଦୁଛୁ ରେ ରଡ଼ି ରଡ଼ି। ଏ ବିରେ ଯିମା, ତୋର ଲୋଭ ତତେ ଦେଲେ ନା। ତୋର ଲୋଭ ତତେ ଦେଲେ ନା ଛାଡ଼ି। ମୋର ଲୋଭ ସିନା ମତେ ଛାଡ଼ିଦେଲା, ହେଲେ ମୁଇଁ କାଁ ହଉଛେ ଦେଖ ଆଜ୍ଞା। କପାଟରେ କାନ୍ଦୁଛେ। ଏଛେନ୍ ଯିମା ବିଷୟବସ୍ତୁ। ଦଶ ଅବତାର ଟିକେ ବୁଝାମା। ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତ ଅବତାର। କୃଷ୍ଣ ହେଲେ କେତେ ଅବତାର। ବୁଝ ଧେନ ପାଚ ବଛା, ତୁମେ କିର ଲଭ ଗୋ ସେହିପରି ଭାବ ମୋର। ବୁଝ ଧେନୁ ପାଚ ବଛା, ତୁମେ କିର ଲଭ ଗୋ ସେହିପରି ଭାବ ମୋର। ସଖା, ଆଜି କୃଷ୍ଣଙ୍କର ଦଶ ଅବତାର ଟିକେ ବୁଝାମା।
ହଁ ବାବୁ।
ଏ ଭାଇ, କୃଷ୍ଣଙ୍କର ତ ବହୁତ ଅବତାର, ବହୁତ ଅବତାର ମଧ୍ୟରେ ତାଙ୍କର ଦଶ ଅବତାର ହେଲା
ଶ୍ରେଷ୍ଠ।
ସେ ଶ୍ରେଷ୍ଠ ଦଶ ଅବତାର ଟିକେ ବୁଝାମା।
ବାସ୍ ବାସ୍ ବାବୁ।
ମୁଇଁ ତ ଭକତ ହିତେ ଏ ବିଲେ ମୁଁ କାଁ ହେଲା ବେ? ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର। କୃଷ୍ଣ ହେଲେ ଦଶ ଅବତାର। ବୁଝ ଧେନୁ ପାଚା ବଛା, ତୁମେ କିର ଲଭ ସେହିପରି ଭାବ ମୋର। ଇଟା ଗୋଟେ ମୋର ବନ୍ଧୁ, ମୋର କୀର୍ତ୍ତନ ଜଗତର ଲଭ୍ you ଆଜ୍ଞା, ବାହକ ଆଜ୍ଞା, ବାହକ ମୋର ବାହକ ଆଜ୍ଞା ମତେ ଖାଲି ମୋର ଆଜ୍ଞା କହିଛନ୍। କାଁ ବୋଲିଛନ୍? କଳାକାର ନ ଜାନସି ଗୋଟେ କଳାକାର ମହତ୍ଵ। ଇନ ସବେ ଗୋଟେ ଗୋଟେ ଆମର କଳାକାର ଭାଇମାନେ ଅଛନ୍। ଆଜ୍ଞା କାଁ ବୋଇଲେ?
କାଁ କହିଲେ?
କୃଷ୍ଣଙ୍କ ଦଶ ଅବତାର ତ ଗାଇଲ, କେନ୍ କେନ୍ ଅବତାର କାଣା ହେଇଛନ୍? ଏ ପିଲା ମୀନ ରୂପେ ମୁଇଁ ବେଦକୁ ଧରିଲି, କଛପ ବହିନୀ ମେରୁ। ମୁଇଁ ତ କଛପ ବହିନୀ ମେରୁ। ବରାହ ରୂପରେ ଧରିତ୍ରୀ ଭରିଲି ରାକ୍ଷସଙ୍କ କବଳରୁ। ଦିନେ କାହିଁକି କୃଷ୍ଣ ବରାହ ରୂପ ନେଲେ?
କଥା ଶୁଣ ମୋର ବନ୍ଧୁ ବାନ୍ଧବ ଭାଇମାନେ, ଦିନେ କାହିଁକି କୃଷ୍ଣ ବରାହ ରୂପ ନେଲେ?
କାଁ ହେଲା ଯେ ନେଲେ?
ଯେତେବେଳେ ଏଇ ପୃଥିବୀକେ ରାକ୍ଷସ ମାନେ ନେଇକି ସମୁଦ୍ରରେ ଝପେଇ ଦଉଥିଲେ, ଦିନେ କୃଷ୍ଣ କାଣା କଲେ?
ଆଚ୍ଛା। କାଣା କଲେ?
ଯଦି ରାକ୍ଷସ ମାନେ ଏତେ ଅନ୍ୟ କରବେ, ମୁଁ କାଣା କରିବି ବୋଇଲେ?
କରବେ, ହଁ।
ଦିନେ ଭଗବାନ ବରାହ ରୂପ ନେଲେ।
ଆଚ୍ଛା।
ଆରେ ଏ ପୃଥିବୀକେ ରକ୍ଷା କରିଦେଲେ।
ହଁ।
କିପରି ଭାବ ଦେଖ।
ଦେଖ।
ଆର୍ କାଁ କଲେ?
କାଁ ବୋଇଲେ?
ନୃସିଂହ ରୂପରେ ମୁଇଁ ହିରଣ୍ୟାକ୍ଷ ଚିରିତା ଫୁଫୁକେ ମୁଇଁ ଫାଡ଼ି। ତୁଇ ତ ମତେ ଦେଖିଲେ ଖାଲି କାନ୍ଦୁଛୁ। ଏ ଭାଇ, ତୁମେ ମତେ ଦେଖିଲେ କାହିଁ ଯେ କାନ୍ଦୁଛ ହୋ? ହେନ୍ତା ନାଇଁ ସେ ଆଜ୍ଞା। ନୃସିଂହ ରୂପରେ ମୁଇଁ ହିରଣ୍ୟାକ୍ଷ ଚିରିତା ଫୁଫୁକେ ମୁଇଁ ଫାଡ଼ି। ହେଟା ବତେଇଦେଲି ହୋ ଆଜ୍ଞା। ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟାକ୍ଷ ଚିରିତା ଫୁଫୁକେ ମୁଇଁ ଫାଡ଼ି ଛାତିକେ ମୁଇଁ ଚିରି। ଦୁନିଆରେ ଖରାପ ଲୋକ ରହି ନାଇଁ ପାରନ୍। ହଁ, ଏଇଟା ଲକ୍ଷ୍ୟ ରଖିଥିବ।
ଆଚ୍ଛା।
ପାପୀ ମାନେ ଆଉ ରହିପାରିବେ ନାହିଁ।
क्या बात, क्या बात।
ହେଲେ ଭାଇ, ଏ ବୁଝ ଧେନୁ ପାଛେ ବଛା ତୁମେ କ୍ଷୀର ଲୋଭେ। ଶୁଣୁନ ଆଜ୍ଞା, ବୁଝ ଧେନୁ ପଛେ ବଛା।
ଆଚ୍ଛା।
ଧେନୁ ବେଲେ କାଣା?
ଧେନୁ ମାନେ ହେଲା ଗାଈ, ତାର ଛୁଆ।
ବଛା ବେଲେ ଯେନ୍ତା କ୍ଷୀର ଲାଗି ପଛେ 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 ଯାଏସି, ସେନ୍ତା ଆଜ୍ଞା କୃଷ୍ଣ ଭଗବାନ ଭକ୍ତଙ୍କର ପଛେ ପଛେ ସବୁବେଳେ ଥିସନ୍ ଆଜ୍ଞା।
ଆଚ୍ଛା।
ସେଥିଲାଗି ଆଜ୍ଞା ମୋର ପୂଜ୍ୟ ଗୁରୁ ରାମଚନ୍ଦ୍ର ସୁନା ଲେଖି ଦେଇଛନ୍, ବୁଝ ଧେନୁ ପଛେ ବଛା ତୁମେ କ୍ଷୀର ଲୋଭେ ଗୋ ସେହିପରି ଭାବ ମୋର। ଆର୍ କାଣା ହେଇଛେ ଆଜ୍ଞା? ଆଉ କାଣା ହେଇଛେ ଶୁଣ।
ହଁ।
ବାମନ ରୂପ ମୁଇଁ ବଲିକେ ଚାପିନି, ସେଥିଲାଗି ଆଜ୍ଞା ମୋର ନାଁ ହେଲା
ଯାହା
ଚାପୁ ନେବ ଚାପୁ ଚାପୁ। नहीं रे भाई, ବଇଁଶୀ ତ ବଜେ नहीं जाना का भाई, नहीं जाना ଭାଇ। ବାବୁରେ, ବାମନ ରୂପ ମୁଇଁ ବଲିକେ ଚାପିନି, ପରଶୁରାମ କ୍ଷତ୍ରିୟ ଶୂନ୍ୟ ରାମ ଅବତାର ରାବଣ ବଧିନି ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। କାହିଁକି ଆମେ ବଲିକେ ପାତାଳପୁରେ ଚାପିଥିନି?
କାଁ ହେଲା ଯେ?
ସେ କାରଣ କାଣା ଆଜ୍ଞା ମାନେ, ମା ମାନେ, ଯେତେବେଳେ ବି ବାମନ ଅବତାର ଧରଲି ଆର୍ ବଲି ରାଜା ଦ୍ୱାରକେ ଭିକ୍ଷା ମାଗି ଗଲି।
କାଣା? ଆଚ୍ଛା। କାଁ ବୋଲେ ଭିକ୍ଷା ମାଗି ଯାଇଛ?
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷା ଦିଅ।
ଦିଅ।
ଯେତେବେଳେ ବୋଇଲି, ହଁ, ବଲି ରାଜା ବାହାରି ଆସିଲେ ଆଜ୍ଞା।
ଆଚ୍ଛା।
ଯେତେବେଳେ ବଲି ରାଜା ବାହାରି ଆସିଲେ, ମୁଁ ଗୋଟେ ଛୋଟ ଛୁଆଟେ ହେଇଥିଲି।
ହଁ। ଆଚ୍ଛା।
ଦେଖିଦେଲେ, କହିଲେ, ଛୋଟ ଛୁଆ, ତମେ ଭିକ୍ଷା ମାଗୁଛ? ହଁ। ଆଜି ଜାଣା ମାଗୁଛ ମାଗ, ମୁଇଁ ଦବାର ଲାଗି ରେଡି।
ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି।
ହେନ୍ତା ଗର୍ବ କରିଥିଲେ କିଏ?
ବଲି ରାଜା।
ଆଜି ତୁମେ ଜାଣା ମାଗୁଛ ମାଗ। ମା ମାନେ ଗୋ, ବଲି ରାଜା ସେହିପରି ଗର୍ବ କଲା। ହେଲେ ଆଜ୍ଞା ବୋଇଲେ, ବାମନ ଅବତାର ନେଲେ ଭଗବାନ।
ହଁ।
ହେଲେ ମୁଇଁ ତିନିଟା ଦାନ ମାଗମି ଆଜ୍ଞା ବୋଇଲେ।
ଆଚ୍ଛା। ତ୍ରିବାର।
ସେ ତିନିଟା ଦାନ କାଣା?
କାଣା?
ତିନି ପାଦ ଭୂମି।
ଆଚ୍ଛା।
ଯେତେବେଳେ ମୁଇଁ ତିନି ପାଦ ଭୂମି ମାଗିଥିଲି, ଏ ଭାଇ, ତୁଇ ତ ବାମନ ଅବତାର ନେଇଛ, ତମେ ଗୋଟେ ଛୋଟ ଛୁଆଟେ, ତମର ତ ଯୁଡ଼େ ଗୋଡ଼ ଅଛି, ତମେ ତିନି ପାଦ ଭୂମି କାହିଁ ମାଗୁଛ?
ହଁ। ପାଦ ଅଛି, କାଇଁ ମାଗୁଛ?
ଯଦି କହିବ ଜମି ଲେଖିଦେମି।
ହଁ।
ଏ ଭାଇ, ଯେତେବେଳେ ମୁଇଁ ତିନି ପାଦ ଭୂମି ମାଗିଲି, ବଲି ରାଜାଙ୍କୁ କହିଲି, ଦେବ ତ ଆଜ୍ଞା?
ହଁ।
ହଁ, ଦେମି।
ତ୍ରିବାର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଗୋଟେ ପାଦ।
ଦେଲି ସ୍ୱର୍ଗରେ, ଗୋଟେ ପାଦ ଦେଲି ମର୍ତ୍ତ୍ୟରେ। ତୋର ପାଦ କାହିଁ ଯଦି ନେବୁ ହେଲା ବଲି ରାଜା।
ନେବୁ ବୋଇଲେ, ହଁ।
ତୋର ଏତେ ଗର୍ବ, ହଁ, ତୁମର ଏତେ ଗର୍ବ ଆଜ୍ଞା ବୋଇଲି। ଆଉ ନାଭି କମଲରୁ ଆଜ୍ଞା ପାଦ ଭରିକି ବଲି ରାଜାକେ ପାଦ ବଲି ରାଜାକେ। ସେଥିଲାଗି ଆଜ୍ଞା ମୋର ନାଁ ହେଲା ଚାପ।
ଚାପ ଚା।
ବଲି ବି ପୁଣ୍ୟ ହେଇଗଲେ।
चाय गरम, चाय गरम, गरम चाय, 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 चाय।
ଏ ବାବୁ ବଧ କଳ୍କୀ ରୂପ ନେବି ଏ ଧରାରେ ମୁଇଁ, ନେବି ଏ ଧରାରେ ମୁଇଁ, ନେବି ଏ ଧରାରେ। ଟୋଟାଲ ସମ୍ବଲପୁରୀ ଆଉ ନେଇ ଗାଁ ଆଜ୍ଞା, ଏନ୍ତା ପୁରାଣରେ ଯିମା ଖାଲି। ହଁ, ଶେଷଦେବ ନା ସବୁ ଅଛି ଆଜ୍ଞା, ମୁଇଁ ଯାହା ଜାଣିଛେ ଆଜ୍ଞା। କୁଟ ସମ୍ବଲପୁରୀ ବୋଲେ ସକାଳ କୁଆ କୁଟମି ଆର୍ କୁଟ ବିଷୟବସ୍ତୁ ବୋଲେ ଗୁଠେ ନେଇ ତା ସମ୍ବଲପୁରୀ ଖାଲି ଶାସ୍ତ୍ର ଯିବା। ହେଲେ ତୁମେ ସିନା ଶାସ୍ତ୍ର ଶୁଣବ, ହେଲେ ମୋର ଯେ ନ୍ୟୁଜ ଟ୍ୟାଲେଣ୍ଟେଡ ମୋର ଭାଇମାନେ ଯେନ୍ ଅଛନ୍ ନି, ମୋର ଭାଇମାନେ କେନ୍ ନିକେ ଯିବେ? ଶୀତଳ ସୁତୁଲି କେନ୍ ସବୁ ଏରୋପ୍ଲେନ ମୋଡ କର, ଏରୋପ୍ଲେନ ମୋଡ କର ସାର୍। ବାପୁରେ ଏ ପିଲା ତ ସେଥିଲାଗି କାଁ ହେଇଛେ ବୁଝ ଧ୍ୟାନ ପାସ ବୁଝା ମନେ କିରଣ ଭାବ ସେହିପରି ଭାବ।
ସବୁ ସିଗାରେଟ ପିଇମୁ।
ତମର ନା?
ଶ୍ରୀପତି।
ଆଜ୍ଞାଙ୍କ ନାଁ ହେଲା ଶ୍ରୀପତି। ଆଜ୍ଞାଙ୍କ ନାଁ ହେଲା ଶ୍ରୀପତି। ଦେଖ ଆଜ୍ଞା, ସମ୍ବଲପୁରୀ ଗାଇଲେ ମନା କରୁଛନ୍ ଆଜ୍ଞା। ଗାଇ ଦଉଛେଁ ଗୋଟେ ଗୋଟେ ଗାଇ ଦେସି। କେନ୍ ଗୀତ ଗାଇମି? ଏ ତୋର ଯମୁନାର ପାଣି ନାମ ମୋର। ଏ ଭାଇମାନେ, ଟିକେ ସବୁବେଳେ ସମ୍ବଲପୁରୀ ଗାଇଲେ ବି ଭଲ ଲାଗିବ। ଇଟା ବିଷୟବସ୍ତୁ ମାନେ ବୁଝାଲା, ଫେର ଦୁଇଟା ସମ୍ବଲପୁରୀ ଗାଇମି। ଖୁସି ତ? ତାପରେ ଏ ପିଲା ଆରେ ରଙ୍ଗା ଥାନ ଆଜ୍ଞା ନାମ ମୋର, ଏନେ ମୁଇଁ ଭକ୍ତ ହିତେ ଅବତାର। ଏନେ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ଆଜ୍ଞା ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। କା ବୋଇଲେ, କା ବୋଇଲେ, ବୋଇଲେ ଯାଅ ମର୍ତ୍ତ୍ୟର। ଆରେ ରଙ୍ଗା ଥାନ ଆଜ୍ଞା ମୁଇଁ ଭକ୍ତ ହିତେ ଅବତାର। ଆଚ୍ଛା।
କେତେ ଟଙ୍କା ଦେଇଛ ରେ?
ଆରେ ରଙ୍ଗା ଥାନ
ଦେଇଛ।
ଏ ନାମ ମୋର, ମୁଇଁ ଭକ୍ତ ହିତେ ଅବତାର। ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ମା ମାନେ ଗୋ, ବିଶ୍ୱର କଲ୍ୟାଣ କୃଷ୍ଣ କାଏଁ ଯେ ଭକ୍ତ ହିତ ଅବତାର। ସଖା ହୋ, ଦିନେ କାଁ ହେଇଛେ? ଆରେ ଦିନେ ମଧୁପୁରକେ ଗଲି। ଦିନେ କାଏଁ ଯେ କୃଷ୍ଣ ମଧୁପୁରକେ ଗଲେ?
କାଁ ହେଲା ଯେ ଗଲେ?
ଆରେ ଦିନେ କାଏଁ ଯେ କୃଷ୍ଣ ମଧୁପୁର ଗଲେ?
କାଁ ହେଲା ଯେ ଗଲେ?
ସଖା ହୋ, ଦିନେ କଂସ ମହାରାଜା ଅନ୍ୟାୟ କରି ବସୁଥିଲେ।
ହଁ, ହଁ।
ଯେତେବେଳେ କଂସ ଅନ୍ୟାୟ କରି ବସିଥିଲେ, ଦେବଗଣ ମାନେ ସହି ନାଇଁ ପାରିଲେ।
ଆଚ୍ଛା।
ଆର୍ ବିଷ୍ଣୁଙ୍କୁ ଗୁହାରି କଲେ।
କାଁ ବୋଲି ଗୁହାରି କରୁଛ?
ସେ ବିଷ୍ଣୁଙ୍କୁ କାଁ ବୋଲି ଗୁହାରି କଲେ?
କାଁ ବୋଲି ଗୁହାରି କରୁଛ?
ହେ ଭଗବାନ, ଆଜି କଂସ ମହାରାଜା ଅନ୍ୟାୟ କରିଦେଲେନ।
ହେ ପ୍ରଭୁ, କରିଦେଲେନ।
ତମେ ଟିକେ ବିଚାର କର। ମା ମାନେ ଗୋ, ମୁଇଁ ଦେବଗଣ ମାନଙ୍କର କଥା ମାନିକରି ମଧୁପୁରକେ ଗଲି।
ଆଜ୍ଞା। ଏ ଆଜ୍ଞା।
ଏ ବୁଆ, ଏ ବୁଆ, ଏ ବୁଆ।
କହ। ନାଇଁ, ନାଇଁ।
ଆମର ଡମରୁ ସାହୁ 50 ଟଙ୍କା।
ରାଜୁ ପଟେଲ।
ଆମର ରାଜୁ ପଟେଲ, ସେଇ ଆଜ୍ଞା ଆସିକି କିଛି ଭାରତୀୟ ମୁଦ୍ରା ଦେଇଛନ୍। ଆଜ୍ଞାଙ୍କର ଉତ୍ତରୋତ୍ତର ଉନ୍ନତ କର୍ମା ଜଗତର ଜନନୀ ବୋଲାନନ୍ଦେ କୁଆ। ବାବୁରେ, ଯେତେବେଳେ ଦେବଗଣ ମାନଙ୍କର କଥା ସହି ନି ପାରିଲି, ଆର୍ ମୁଇଁ ଦେବକୀକେ କହିଲି, ମୋର ମା ଦେବକୀଙ୍କୁ କହିଲି, ମଧୁପୁରକେ ଗଲି, ମୋର ମା ଦେବକୀକେ କାଁ ବୋଲୁଛେ? ଆରେ ଦିନେ ମଧୁପୁରକେ ଗଲି। ମୋର ମା ଦେବକୀକେ କହିଲି।
ଗୁଣ, ଗୁଣ। ମୁଇଁ ନାଇଁ ସେ ଆଜ୍ଞା।
ଖିଚି ଦଉଛ। ଆମର ଗୁଣ ଆଜ୍ଞା କାଁ ବୋଲୁଛନ୍? ଆରେ ଦିନେ ମଧୁପୁରକେ ଗଲି। ଏନେ ମୋର ମା ଦେବକୀ କାଁ ବୋଇଲେ? ମୋର ଛଅ ଛଅଟା ପୁତ୍ରକେ କଂସ ମାରି ଦେଇଛେ।
ମାରି ଦେଇଛେ।
ତତେ ବି ମାରିଦବା। ତୁମେ ବୋଲ।
ବୋଲ।
ଏ ମା, ମତେ ଜନ୍ମ ଟିକେ ଦେ ଗୋ ମା।
ନାଇଁ ରେ ପୁଅ, ମୁଇଁ ନାଇଁ ଦେଇପାରେ ରେ ସୁନା।
ଇଟା କୃଷ୍ଣ କହୁଛନ୍ ଗୋ ମା ଦେବକୀଙ୍କୁ। ଏ ମା, ମୁଇଁ ତୋର ଗର୍ଭରେ ଜନ୍ମ ନେମି। ମା ଗୋ, ଖାଲି ମତେ ଜନ୍ମ ଟିକେ ଦେ।
ନାଇଁ ରେ ପୁଅ, ମୁଇଁ ନାଇଁ ଦେଇପାରେ ରେ ସୁନା।
ମା ମାନେ ଗୋ, ହେଲେ ଦେବକୀ କାଁ ବୋଇଲେ?
କାଁ ବୋଇଲେ?
ଏଡ଼େ ବଡ଼ ବଡ଼ ତମେ ଭଗବାନ। ଆଜି ଦେବକୀ ମାକେ ଅର୍ଦ୍ଦଲି କରୁଛ। ହେଲେ ଦେବକୀ ମା କାଁ ବୋଇଲେ?
କାଁ ବୋଇଲେ?
ଆଗୋ ମୁଁ ମାତ ଭଇଲେ ମୋ ଛୋଟ ଗର୍ଭରେ। ଏ ଜନନୀ ଭଇଲେ ମୋ ଛୋଟ ଗର୍ଭରେ। ଏଇ ମୋ ଛୋଟ ଗର୍ଭରେ ଏଡ଼େ ବଡ଼ ଗୋଟେ ନିରାକାର ତମେ କେନ୍ତା କରି ରହିବ?
ରହିବ।
ଏ ମା, ଯଦି ମୁଇଁ ତୋର ଗର୍ଭେ ଜନ୍ମ ନାଇଁ ନେମି, ହଁ, ନାହେଲେ ଏ ପୃଥିବୀ ପ୍ରଳୟ ହେଇଯିବା।
ନାଇଁ ରେ ପୁଅ, ତୁଇ ଥିବା ଜନ୍ମ କରବାଟା କର। ହଁ। ଯେ ତୁଇ କେନ୍ତା କରି ଥିବୁ?
କାଁ କହିଲେ ମା?
ତୁଇ କେନ୍ତା କରି ଥିବୁ ରେ ସୁନା?
ଏଥର ମୋର୍ ମା କହିଲେ ଗୋ ମା, ଆରେ ମୁଇଁ ଜନ୍ମ ଦେମି ସତ୍।
ଆଚ୍ଛା।
ଏ ତୁମେ ମୋର୍ ଗର୍ଭରେ କେନ୍ତା କରି ରହିବ?
ରହିବ।
ହେଲେ ମା ଗୋ, ଆଗୋ ଫୁଲ ପରି ଉସତେ ଥିବି। ଜାନି, ଜାନି, ଜାନି ଦୁଷ୍ଟ କଂସ ନାଶିନୀ।
କାଁ ଯେନ୍ତା ହଉଛ ହୋ?
ଲୋକେ ମରାବ।
କାହିଁ ଯେ?
କେନ୍ତା କରୁଛ ଯେ ବୁଆ, ମତେ ଯେ ମୋର ହକନା ମୁତ୍ରା ବନ୍ଦ ହେଇଯିବା।
ହେନ୍ତା ନାଇଁ ସେ ଆଜ୍ଞା, ହେନ୍ତା ନାଇଁ ସେ ଆଜ୍ଞା। ଯେତେବେଳେ କୃଷ୍ଣ ଦେବକୀଙ୍କ ଗର୍ଭରେ ଜନ୍ମ ନେବେ, ଏନେ ଜନ୍ମି କୃଷ୍ଣ କଂସ ନାଶିବି। ଏ ପିଲା କରିଛି ମାନସ କର୍ମି ବଳି ନାଶ, କରିଛି ମାନସ କର୍ମି ବଳି ନାଶ, କରିଛି ମାନସ କର୍ମି ବଳି ନାଶ। ଆରେ ରଙ୍ଗା ଥାବ ମୁଇଁ ଭକ୍ତ ହିତେ ଅବତାର। ସଖା ହୋ, ସେଥିଲାଗି କବି ମାନେ ପ୍ରମାଣ ଦେଲେ।
କାଁ ପ୍ରମାଣ ଦେଇଛନ୍ତି ବା?
ପରମୁଣ୍ଡ ପର ଛନ୍ଦ ନୟନ ଥାଇ ସେ ଅନ୍ଧ ହୋ, ନୟନ ଥାଇ ସେ ଅନ୍ଧ। ଏ ପିଲା ଯିଏ ସବୁବେଳେ ପରର କଥାବାର୍ତ୍ତାରେ ରହିସି, ଏଇ ଗୀତକେ ଟିକେ ଶୁଣୁନ ଆଜ୍ଞା ମାନେ।
ହଁ। ବାସ୍ ବାସ୍।
ପରର ମୁଣ୍ଡ ପରର ଛନ୍ଦ ପାଚବାଟା ଭଲ ନେଇ। ତମେ କେନ୍ତା କରି ବିଲ୍ଡିଂ ଆଜ୍ଞା ବନେଇଛନ୍?
କେନ୍ତା କରି? ହଁ।
ଏ ପିଲା ପରମୁଣ୍ଡ ପର ଛନ୍ଦ ନୟନ ଥାଇ ସେ ଅନ୍ଧ ହୋ, କି ନୟନ ଥାଇ ସେ ଅନ୍ଧ। ପରର ଯେ ନଟଖଟ କରସି, ଇ ନୟନ ଥାଇକି ସେ ଅନ୍ଧ ହେସି।
ଆଚ୍ଛା। ଆଚ୍ଛା ମା, କେ ବାତ ପିଲା।
କାଣା ହେବା? କାଣା ହେବା? ଅଳ୍ପ ଦିନେ ହେବା ସେ ତାମାସରେ ମୂଢ଼ ମାନସ।
ମାନସ।
ଏରେ ଆଗ ମାନେ ଇ ନିଶ୍ୱାସକେ ନେଇଯିବ ବିଶ୍ୱାସ। ଆଜ୍ଞା ମାନେ ମୋର ଅଗ୍ରୱାଲ ଆଜ୍ଞା, ଇ ନିଶ୍ୱାସକେ ନେଇଯିବ ବିଶ୍ୱାସ। ଜୀବନ ଥିବା ତକ ଆଜ୍ଞା ଏସ୍ କର, ମରିଗଲେ ଗଲ ନାଇଁ ଆଜ୍ଞା, ତମକୁ ମନେ କହବାରି।
ସମସ୍ତେ।
ସମସ୍ତେ ମା ମାନଙ୍କୁ କି ଜୀବନ ଥିବା ତ ଭଲ କରି ବାହାରି କରି ଭଲ କରି ଖାଇ କରି ଭବ ସଂସାର ତରି ଯିମା।
ବାସ୍ ବାସ୍।
ଏଟା ପରର ମନ୍ଦ ନାଇଁ ପାଞ୍ଚ।
ତୋର ଥିଲା ମୋର ପଡଲା ହେତାର କାଣା ହେଲା, ସେଟା ହେଲା, ଏଇଟା ହଉଛି ମିଛ ମାୟା ଦୁନିଆ।
ପର ମନ୍ଦ ପର ଛନ୍ଦ ନୟନ ଥାଇ ସେ ଅନ୍ଧ, ନୟନ ଥାଇ ସେ ଅନ୍ଧ। ଯଦି ଆଖି ଥାଉ ଥାଉ ସେ ଅନ୍ଧ ହେସି, ହେଲେ କାଣା ହେବା?
କାଣା ହେବା?
ଅଳ୍ପ ଦିନେ ହେବା ସେ ତମାସରେ ମୂଢ଼ ମାନସ। ନିଶ୍ୱାସକେ ନେଇଯିବ ବିଶ୍ୱାସ। ଏ ନିଶ୍ୱାସକେ ଯଦି ମୋର ମା ମାନେ ଯଦି ମାଡ଼ ଲାଗବେ, ଧରି ଆନ ଭାଇ ଖାଇକେ ଇଏ ଗଲି ଜାମା, ଏଟା କେଭେ ନି କହବ, ଏଟା କେଭେ ନି କହବ ଗୋ ମା ମାନେ।
ଆଚ୍ଛା।
ବାବୁରେ, ମିଛ ମାୟା ଏ ସଂସାର।
କିଏ କୁହେ ସେ କାହାର?
ଏ ପିଲା ଏ ନିଶ୍ୱାସକେ ନେଇଯିବ ବିଶ୍ୱାସ, ନିଶ୍ୱାସକେ ନେଇଯିବ ବିଶ୍ୱାସ।
ଯେତେ ସମ୍ପତ୍ତି ଅର୍ଜୁ, ଯେତେ ଜାଣା ଥିଲେ ବି।
ଅଧା ଲୋକ ପଇସା ଥାଇକିରି ନୁନ୍ ସାଙ୍ଗେ ଭାତ ଖାଏସୁଁ। ଯେତେ ଦିନ ହେ ନୁନ୍,
କେତେ ଦିନ ଗୁଣ।